ବଜରଙ୍ଗ ଦଳ ଓ ଦେବସେନା କର୍ମୀମାନେ ଦୁଇଟି ଗୋରୁ ବୋଝେଇ ଗାଡ଼ିକୁ ଧରିଛନ୍ତି। ଗାଡ଼ି ଦୁଇଟି ସମ୍ବଲପୁରରୁ କଲିକତା ଅଭିମୁଖେ ଯାଉଥିଲା। କେନ୍ଦୁଝର ସହରର 49 ନମ୍ବର ଜାତୀୟ ରାଜପଥ ଜୁଆଡ଼ି ଘାଟିର ଉଭୟ ଗାଡ଼ି ମଧ୍ୟରେ ଧକ୍କା ହୋଇଥିଲା। କୌଣସି ସୂତ୍ରରୁ ଖବର ପାଇ ବଜରଙ୍ଗ ଓ ଦେବସେନା କର୍ମୀମାନେ ସେଠାରେ ପହଞ୍ଚିଥିଲେ। ଘଟଣାସ୍ଥଳରେ ପହଞ୍ଚି ଉଭୟ ଦଳର କର୍ମୀମାନେ ପୋଲିସକୁ ଖବର ଦେଇଥିଲେ। ତେବେ ଖବର ପାଇ ପୋଲିସ ସେଠାରେ ପହଞ୍ଚିଥିଲେ ମଧ୍ୟ ଗୋରୁ ବେପାରୀଙ୍କୁ ଖସାଇ ଦେବାକୁ ଉଦ୍ୟମ କରୁଥିବା ଉଭୟ ଦଳ ପକ୍ଷରୁ ଅଭିଯୋଗ କରାଯାଇଛି।
ଆଜି ମୋତେ ଖବର ମିଳିଲା, ଯୋଡ଼ିଆ ଘାଟି ତଳେ, କେନ୍ଦୁଝର ଜିଲ୍ଲା ଯୋଡ଼ିଆ ଘାଟି ତଳେ ଏମିତି ଗାଡ଼ି ଦୁଇଟା କୁଟାକୁଟି ହେଇକି ବ୍ରେକ୍ଡାଉନ୍ ହେଇକି ପଡ଼ିଥିଲେ। ସାହି ପଡ଼ିଶା ଲୋକ ସବୁ ଯେତେବେଳେ ଆସିକି ଚେକ୍ କଲେ, ଦେଖିଲେ ଗୋରୁ ଗାଈ ଗୁଡ଼ାକୁ ଅତି ନୃଶଂସ ଭାବେ ବନ୍ଧା ହେଇକି ତାଙ୍କୁ ତସ୍କରୀ କରାହେଉଥିଲା। ତେଣୁକରି ଯେତେବେଳେ ଆମକୁ ଖବର ମିଳିଲା, ଆମେ ଆମ ବଜରଙ୍ଗ ଦଳ ଟିମ୍କୁ ଧରିକି ଇମିଡ଼ିଏଟ୍ ଉପରେ ଆସିକି ପହଞ୍ଚିଲୁ। ସ୍ପଟ୍ ଉପରେ ଆସିକି ଦେଖିଲା ପରେ ଜଣାପଡ଼ିଲା ଯେ ଏମାନେ ସବୁ ବାହାରିଆ ଲୋକ କେନ୍ଦୁଝର ଏଠୁ କାଞ୍ଜିପାଣି ଘାଟି ପାଖରୁ ତାଙ୍କୁ ତସ୍କରୀ କରିକି ନେଇକି ଆଣୁଛନ୍ତି। ଯେତିକି ସବୁ ଗାଡ଼ିର ଡ୍ରାଇଭର, ହେଲ୍ପର ଯେତିକି ସବୁ ଥିଲେ, ସବୁ ସ୍ପଟ୍ ଉପରୁ ଦୌଡ଼ିକି ପଳେଇଲେ। ଆମେ ଏଇ ଗୋରୁ ଗାଈ ଗୁଡ଼ାକୁ ଯେତିକି ସବୁ ଏଠି ଅଛୁ, ସବୁଗୁଡ଼ାକୁ ଫ୍ରି କରିଦେଉଛୁ ଆଉ ପୋଲିସ ବାଲାମାନଙ୍କୁ ହ୍ୟାଣ୍ଡ ଓଭର ବି କରିଦେଇଛୁ। ଆଉ ଏଇ ଜିନିଷଟା ଯେମିତି ଆଗକୁ ନ ହଉ, ଆମେ ସରକାରକୁ ନିବେଦନ କରିବୁ ୟା ପ୍ରତି ଟିକେ କଡ଼ା କାର୍ଯ୍ୟାନୁଷ୍ଠାନ ହଉ। କାରଣ ଏବେ ଯେଉଁ ପରିକା ପରିସ୍ଥିତି ଅଛି, ଯେଉଁ ଗାଈମାନଙ୍କ ଉପରେ ଗୋଟେ ନୂଆ ରୋଗ ବାହାରିଛି, ଲମ୍ପି ଭାଇରସ୍ ଯେଉଁଟାକୁ କହୁଛନ୍ତି, ତା ବାବଦକୁ ସରକାର ଇଏ ନିୟମ କରିଥିଲା ଯେ ହେଉଛି ଗାଈ ଆଉ ହାଟରେ ବିକ୍ରି ହେବ ନାହିଁ। ତାପରେ ବି କେମିତି ଗାଈ ହାଟରୁ ଆସୁଛି, କେମିତି ଗାଈ ତସ୍କରୀ ଚାଲିଛି, ଏସବୁ ଜିନିଷର ପ୍ରଶ୍ନ ଉଠୁଛି। ତେଣୁକରି ଆମେ ଚାହୁଁଛୁ ମିଡ଼ିଆ ଆଗରେ ଏଇ ଜିନିଷଟା ଆଗେ ପ୍ରପର୍ ୱେରେ ଡିକ୍ଲେୟାର ହଉ ଯେ ଏଇସବୁ ଜିନିଷ, ଇଲିଗାଲ ଜିନିଷ ଯାହା ବି ହେଉଛି, ଏଥିରେ ସବୁ ସରକାର କ'ଣ କାର୍ଯ୍ୟାନୁଷ୍ଠାନ, କ'ଣ ପଦକ୍ଷେପ ସରକାର ନେବା ପାଇଁ ଚାହୁଁଛି। ଆମେ ପବ୍ଲିକ ଆଉ ଆମ ବଜରଙ୍ଗ ଦଳ ଟିମ୍ ଯେତିକି ସବୁ ଅଛୁ, ଆମେ ଏଇ ଜିନିଷଟା ନିବେଦନ କରୁଛୁ ସରକାରଙ୍କୁ, ଆମର ପ୍ରଶାସନକୁ ନିବେଦନ କରୁଛୁ, ଆମର ପୋଲିସ ପ୍ରଶାସନକୁ ବି ନିବେଦନ କରୁଛୁ ଯେ ଏଇ ଯେତିକି ସବୁ ଇଲିଗାଲ ଆକ୍ଟିଭିଟିସ୍ ହେଉଛି କେନ୍ଦୁଝର ଜିଲ୍ଲାରେ, ଯେତିକି ସବୁ ଗୋରୁ ଚାଲାଣ ଚାଲିଛି ପ୍ରତ୍ୟେକ ଦିନ ଆଜ୍ଞା, ଏଠି 5000 6000 ଗାଈ ଚାଲାଣ ଚାଲିଛି। କ'ଣ କରୁଛି ପ୍ରଶାସନ ଆଜ୍ଞା? ଆମ ପାଖରେ ପ୍ରତ୍ୟେକଟି କ୍ଷେତ୍ରରେ ଇନଫର୍ମେସନ୍ ପହଞ୍ଚୁଛି, କ'ଣ ଆଉ କାହା ପାଖରେ ପହଞ୍ଚୁନାହିଁ? ପ୍ରତ୍ୟେକ ଦିନ ରାତିରେ ଏଇଠୁ ଗାଈ ତସ୍କରୀ ହେଉଛି, ଆମ ପାଖରେ ସବୁ ଖବର ରହୁଛି, କିନ୍ତୁ ଆଉ କ'ଣ ପ୍ରଶାସନ ପାଖରେ କିଛି ଖବର ରହୁନି? ଆମେ ପ୍ରଶାସନକୁ ନିବେଦନ କରୁଛୁ ୟା ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ହଉ ଆଜ୍ଞା।
ଆମର ସୁରାଗ ଆସିଲା କି ସେଠୁ ଗାଈ ଗୋ ଚାଲାଣ ଦୁଇଟା ଗାଡ଼ିରେ ଗାଈ ଆସୁଛି। ତାପରେ ଗାଡ଼ି ଆମର ଏଠି ଯୋଡ଼ିଆ ଘାଟିରେ ଆକ୍ସିଡେଣ୍ଟ ହେଇକି ସେ ଗାଡ଼ି ଛାଡ଼ିକି ତାଙ୍କର ସବୁ ପଳେଇଥିଲେ ଡ୍ରାଇଭର। ତ ଆମର ଏଠି କହିବାର ମାନେ କି କେଉଁଝର ଜିଲ୍ଲାରେ ପ୍ରତ୍ୟେକ ଦିନ ଶହ ଶହ ଗାଈ ଏମିତି ଗାଡ଼ିରେ ଚାଲାଣ ହେଉଛି, କିନ୍ତୁ ପ୍ରଶାସନ ମନମୁଖୀ କାମ କରୁଛି। ସମ୍ବଲପୁରରୁ ପୁରା କାଲକାଟା ଯାଏଁ, ୱେଷ୍ଟବେଙ୍ଗଲ ହେଇକି ପୁରା ଶହ ଶହ ଗାଡ଼ି ଏଠି ରାତି ସବୁଦିନ ପାର ହେଉଛି, କିନ୍ତୁ ସମସ୍ତଙ୍କ ଏଇ କାନରେ ରହିବା ସତ୍ତ୍ୱେ ବି କେହି ମାନେ ଏଠି ଯାଇ ମାନେ ଜାଣିକି ବି ଅଜଣା ଭଳିଆ ଚୁପ୍ ରହୁଛନ୍ତି, ପ୍ରଶାସନ ବି ଚୁପ୍ ରହୁଛି। ଏସବୁ କେମିତି ଜୋରରେ ମାନେ କଡ଼ାକି କାମ କରାହେବ, ତାକୁ ଟିକେ ଦାୟିତ୍ୱ ନେବ ପ୍ରଶାସନ, ଗୋ ଚାଲାଣ ବନ୍ଦ ରହିବ ପ୍ରଶାସନକୁ ସେତିକି ଆମର ନିବେଦନ।
ଅନ୍ୟପଟରେ ଗାଡ଼ି ଦୁଇଟି ପରସ୍ପର ସହିତ ଧକ୍କା ହେବା ଫଳରେ ଗୋରୁଗୁଡ଼ିକ ବିଶେଷ ଭାବରେ ଆହତ ହୋଇଛନ୍ତି। ଗୋରୁଗୁଡ଼ିକୁ ସ୍ଥାନୀୟ ଗ୍ରାମବାସୀଙ୍କୁ ଜିମା ଦେବା ପରେ ଗାଡ଼ି ଦୁଇଟିକୁ ପୋଲିସ ଜିମାରେ ଦିଆଯାଇଛି। କେନ୍ଦୁଝରରୁ ଜଟିଆ ସ୍ୱାଇଁଙ୍କ ରିପୋର୍ଟ, ଡୁମାଣି ଟିଭି।